ହ୍ୟାଲୋ ଗାଇଜ୍, ମୁଁ କୈବଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆପଣ ଯଦି ଆପଣଙ୍କ ହ୍ୱାଟ୍ସଅପ୍ ହୋମ୍ ସ୍କ୍ରିନ୍ରେ ଏଇଭଳି ଫୁଲ୍ ଡିସପ୍ଲେର ହୋମ୍ ସ୍କ୍ରିନ୍ ୱାଲପେପର୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ଯାଏ ଦେଖନ୍ତୁ। ଏ ଭିଡ଼ିଓ ଦେଖିଲା ପରେ ଆପଣ ମଧ୍ୟ ଏଇଭଳି ହ୍ୱାଟ୍ସଆପ୍ରେ ଫଟୋ ଲଗାଇ ପାରିବେ ଏବଂ ଆଟ୍ରାକ୍ଟିଭ୍ ଡିସପ୍ଲେ କରିପାରିବେ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିବ, ନିଶ୍ଚୟ ଲାଇକ୍ ଗୋଟେ କରିବେ ଏବଂ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ପାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ। କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ଥିବା ଡାର୍କ ମୋଡ଼୍ ଅନ୍ କରିନେବେ। ଡାର୍କ ମୋଡ଼୍ ଅନ୍ କରିବା ଦ୍ୱାରା କ'ଣ ହେବ ନା, ଡିସପ୍ଲେ ବହୁତ ଲାଇଟିଂ କରିବ ବା ବ୍ରାଇଟ୍ କରିବ, ଭଲ ଦେଖାଯିବ। ତାପରେ କ'ଣ କରିବେ ନା, ଏଇଭଳି ୱାଲପେପର୍ ଲଗାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ଲେ ଷ୍ଟୋରରୁ ଏକ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। କ'ଣ କରିବେ ନା, ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏଭଳି ଭାବରେ ଓପନ୍ କରିନେବେ। ଓପନ୍ କରିନେଲା ପରେ ସର୍ଚ୍ଚ ବକ୍ସରେ ଡିଜାଇନର ଟୁଲ୍ ପ୍ରୋ ଗୋଟେ ଆପ୍ ଅଛି, ତାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିନେଲା ପରେ ଏଇ ଦେଖନ୍ତୁ, ଏଇ ଆପ୍ଟି ଇନଷ୍ଟଲ୍ କରିନେଲା ପରେ ଏଇଭଳି ଭାବରେ ଓପନ୍ କରିନେବେ। ଓପନ୍ କରିନେଲା ପରେ ଯାହା ବି ସିଏ ପରମିସନ୍ ମାଗିବ, ତାକୁ ଅନ୍ କରିନେବେ। ତାପରେ କ'ଣ କରିବେ ନା, ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାପରେ କ'ଣ କରିବେ ନା, ଏଇ ଯେଉଁ ଏପଟ ସାଇଡ଼୍ରେ ଅଛି ମକଅପ୍ ଓଭରଲେ, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ପୋର୍ଟ୍ରେଟ୍ ସାଇଜ୍କୁ ଓପନ୍ କରିନେବେ। ଓପନ୍ କରିନେଲା ପରେ ଆପଣଙ୍କର ଫୋନ୍ ଗ୍ୟାଲେରୀ ଶୋ କରିବ। ଯାହା ବି ଆପଣଙ୍କ ଫଟୋ ପସନ୍ଦ ଆସୁଥିବ, ଏଭଳି ହେଉ, ଆପଣଙ୍କ ନିଜ ଫଟୋ ହେଉ କିମ୍ବା ଯେକୌଣସି ଫଟୋ ହେଉ, ଏଭଳି ଭାବରେ ଆଡ଼୍ କରିନେବେ। ଆଡ଼୍ କରିନେଲା ପରେ କ'ଣ କରିବେ ନା, ଏଇ ଯେଉଁ ଦେଖନ୍ତୁ ସେଟିଂସ୍ ଅଛି, ସେଟିଂସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଇ ଯେଉଁ ଓପାସିଟି ଅଛି, ଓପାସିଟିକୁ 100% କରିନେବେ। 100% କରିନେଲା ପରେ ବ୍ୟାକ୍ କରିଯିବେ। ତାପରେ କ'ଣ କରିବେ ନା, ତାପରେ ଦେଖନ୍ତୁ ଉପରେ ଲେଖା ଅଛି ମକଅପ୍ ଓଭରଲେ, ତାକୁ ଅନ୍ କରିନେବେ। ଅନ୍ କରିନେଲା ପରେ ଆପଣଙ୍କର ଫୋନ୍ରେ ବା ଆପଣଙ୍କର ହ୍ୱାଟ୍ସଆପ୍ରେ ଏଇଭଳି ଫୁଲ୍ ଡିସପ୍ଲେ ଆସିବ ଭାରି। ଦେଖନ୍ତୁ, ଚାଟ୍ରେ ଦେଖିବେ ବରଂ ସେ ଡିସପ୍ଲେ ଆସିବ, ଚାଟ୍ରେ ସେଇ ୱାଲପେପର୍ ଆସିବ, ଅପଡ଼େଟ୍ରେ ମଧ୍ୟ ସେଇଭଳି ଆସିବ। ତାପରେ ସବୁଗୁଡ଼ାକ ଆପଣଙ୍କର ସେଇଭଳି ଆସିଯିବ ଭାରି। ଏଇଭଳି ସବୁ ଗୁଡ଼ାକ ଏମିତି ଆସିଯିବ ଭାରି। ତାପରେ ଆପଣ ଯଦି ଚାହୁଁଛନ୍ତି ଆକୁ ବନ୍ଦ କରିବା ପାଇଁ, କ'ଣ କରିବେ ନା, ପୁଣି ସେ ଯେଉଁ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିଥିବେ ଡିଜାଇନର ଟୁଲ୍ ପ୍ରୋ, ତାକୁ କ'ଣ କରିବେ ନା, ଏଭଳି ଭାବରେ ଅଫ୍ କରିନେବେ। ଅଫ୍ କରିନେଲା ପରେ କ'ଣ ନା, ଆପଣଙ୍କର ଫୋନ୍ ଡିସପ୍ଲେ ଯେମିତି ଥିଲା, ଆପଣଙ୍କର ହ୍ୱାଟ୍ସଆପ୍ ଯେମିତି ଥିଲା, ସେଇ ମୋଡ଼କୁ ଆସିବ ଭାରି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇପାରିବେ।